ବେଟି ବଚାଓ ବେଟି ପଢ଼ାଓ କେବଳ ଗୋଟେ ନାରା ହେଇକି ରହିନାହିଁ। 10 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାର ଏବଂ ଭାରତର ସମସ୍ତ ଝିଅମାନଙ୍କୁ, ମହିଳାମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବାକୁ ଚାହିଁବି, କାରଣ ଏଇ କ୍ରାନ୍ତି ଯେଉଁଟାକୁ ବେଟି ବଚାଓ ବେଟି ପଢ଼ାଓ କହୁଛନ୍ତି, ତାର 10 ବର୍ଷ ପୂର୍ତ୍ତି ଆଜି ହେଇଛି। ଆମେ ଏମିତି ସମୟ ମଧ୍ୟ ଭାରତରେ ଦେଖିଛୁ ଯେତେବେଳେ ଝିଅମାନଙ୍କର ଘରୁ ବାହାରକୁ ଯିବାଟା ବଡ଼ କଥା ହେଉଥିଲା, ତାଙ୍କ ପାଠପଢ଼ା ଉପରେ ଏତେ ଗୁରୁତ୍ୱ ଦିଆଯାଉନଥିଲା, ପ୍ରାଧାନ୍ୟ ଦିଆଯାଉନଥିଲା। କିନ୍ତୁ ବିଗତ 10 ବର୍ଷରେ ମୁଁ ମଧ୍ୟ ଗୋଟେ ଯୁବକ ହିସାବରେ, ଗୋଟେ ଝିଅ ହିସାବରେ ଏଇଟା ଦେଖିପାରିଛି, 10 ବର୍ଷ ତଳେ ଯେଉଁ ସବୁ ସମ୍ଭାବନା, ଯେଉଁ ସବୁ ଅପରଚ୍ୟୁନିଟିଜ୍ ଗୁଡ଼ିକୁ ଖୋଜିବା ପାଇଁ ଲୋକେ ବାହାରକୁ ଯାଉଥିଲେ, ଆଜି ସେଇ ସବୁ ଜିନିଷ ଆମ ଆଖି ଆଗରେ, ଆମ ରାଜ୍ୟରେ, ଆମ ଦେଶରେ ଆକାର ନେଉଛି, ମ୍ୟାନିଫେଷ୍ଟ ହେଉଛି। ଆଉ ମୁଁ ଏହା ଗର୍ବର ସହ କହିପାରିବି, ଅତି ଦୃଢ଼ତାର ସହ କହିପାରିବି କି ବେଟି ବଚାଓ ବେଟି ପଢ଼ାଓ ଯେଉଁ କ୍ରାନ୍ତି ଆରମ୍ଭ କରିଥିଲେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ସେଇଟା ନିଶ୍ଚିତ ଭାବରେ ସଫଳ ହେଇଛି। ଏବଂ 2047ରେ ଯେତେବେଳେ ଭାରତ ବର୍ଷକୁ, ଭାରତ ମାତାକୁ 100 ବର୍ଷର ପୂର୍ତ୍ତି ହେବ ସ୍ୱାଧୀନତାର, ସେତେବେଳେ ଆମେ ଗୋଟେ ନୂଆ ଏମ୍ପାୱାର୍ଡ ଜେନେରେସନ୍ ଦେଖିପାରିବା, that is powered completely by women.
ରାତି ପାହିଲେ 76 ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ଏବେ ମଧ୍ୟ ସମାଜରେ ଲିଙ୍ଗଗତ ବୈଷମ୍ୟ ସମାନ ହେଇପାରୁନାହିଁ, ଅନ୍ଧବିଶ୍ୱାସ ମଧ୍ୟ ରହୁଛି, ଝିଅଙ୍କୁ ଜନ୍ମ ହେବା ପୂର୍ବରୁ ଭ୍ରୂଣ ହତ୍ୟା ମଧ୍ୟ ଚାଲୁଛି। ଏହା ଦିଗରେ କ'ଣ ପଦକ୍ଷେପ ନେବେ?
ମୁଁ ଏହା କହିପାରିବି, ଯେମିତିକି ମୁଁ କହିଲି, ସେଇ କଥାକୁ ଆଉ ଥରେ ଦୋହରାଇବାକୁ ଚାହିଁବି, ଆମେ ବହୁତ ପରିବର୍ତ୍ତନ ଦେଖିଛୁ ବିଗତ 10 ବର୍ଷ ଭିତରେ। ଆଉ ଏଇଟା ମଧ୍ୟ ଗୋଟେ ପ୍ରତିଫଳନ ହେଉଛି, ଗୋଟେ ରେଜଲ୍ଟ ହେଉଛି, ମ୍ୟାନିଫେଷ୍ଟେସନ୍ ହେଉଛି ବେଟି ବଚାଓ ବେଟି ପଢ଼ାଓ ପରି କ୍ରାନ୍ତିକାରୀ ଇନିସିଏଟିଭ୍ସର, କ୍ରାନ୍ତିକାରୀ ମୁଭମେଣ୍ଟସର। ଯେଉଁ ଡୋମେଷ୍ଟିକ୍ ଭାଇଲେନ୍ସ କଥା କୁହନ୍ତୁ, ଇମ୍ବାଲାନ୍ସ କଥା କୁହନ୍ତୁ, ଜେଣ୍ଡର ବେସ୍ଡ ଇନ୍ଇକ୍ୱାଲିଟି କଥା କୁହନ୍ତୁ, ସେଇ ସବୁ ଆଜି ମଧ୍ୟ ଗୋଟେ ସୋସାଇଟାଲ ଇଭିଲ୍ ଭାବରେ ପରସିଷ୍ଟ କରୁଛି ଆମ ସୋସାଇଟିରେ। କିନ୍ତୁ ସରକାରର ସମସ୍ତ ପଦକ୍ଷେପ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଯେଉଁ ସଚେତନତା ଅଛି, ଯେତେବେଳେ ସାଧାରଣ ଘରର ଝିଅମାନେ ସଶକ୍ତ ହେଉଛନ୍ତି, ସମର୍ଥ ହେଉଛନ୍ତି ଏବଂ ଶିକ୍ଷିତ ହେଉଛନ୍ତି, ସେତେବେଳେ ସେଇ ସବୁ ଜେଣ୍ଡର ବେସ୍ଡ ଭାଇଲେନ୍ସ, ଇମ୍ବାଲାନ୍ସ ଗୁଡ଼ିକୁ କାଉଣ୍ଟର କରିବାର, ତା ବିରୁଦ୍ଧରେ ଲଢ଼ିବାର ମଧ୍ୟ ଶକ୍ତି ସେମାନେ ପାଉଛନ୍ତି।